ନମସ୍କାର ସାଙ୍ଗମାନେ, ଇନଫୋସ୍ଫିୟର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ସୁଭଦ୍ରା ଯୋଜନାର କିଛିଟା ଜଣା ଅଜଣା କଥା, ଯାହା ମୋର ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ। ଯେମିତିକି ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଯେଉଁ ଚାରିଆଡ଼େ ଚର୍ଚ୍ଚା ବା ଚାରିଆଡ଼େ ସମାଲୋଚନା ଚାଲିଛି, ଚାରିଆଡ଼େ ହରତାଳ ଚାଲିଛି, ଚାରିଆଡ଼େ ଗଣ୍ଡଗୋଳ ବି ଚାଲିଛି। ବିଭିନ୍ନ ଭିଏଲ୍ଆଇ ସେଣ୍ଟର ବା ବିଭିନ୍ନ ସିଏସ୍ସି ସେଣ୍ଟର ମାନଙ୍କରେ ମଡ଼ା ଚଢ଼ା ଦଳା ଚକଟା ଆରମ୍ଭ ହେଇଗଲାଣି ସମଗ୍ର ଓଡ଼ିଶାରେ। ତ ଏହା ନିହାତି ଭାବେ ଗୋଟେ ଭଲ କଥା ନୁହେଁ। ସୁଭଦ୍ରା ଯୋଜନାକୁ ନେଇ ଏତେ କମ୍ପିଟିସନ୍ କରିବା ଆଦୌ ଆବଶ୍ୟକ ନାହିଁ, ଯେଉଁଟାକି ଆଜି ଆମର ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା ମହୋଦୟା କ୍ଲିୟର କରିଦେଇଛନ୍ତି ଯେ 17 ତାରିଖ ପରେ ବି ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ପାଇବେ। ତ ବି ସିଓର ହେଇଯାଆନ୍ତୁ ଯେ ଆପଣଙ୍କର କୌଣସି ଭିଡ଼ କରିବା, ସକାଳୁ ଯାଇକରି ସେମାନଙ୍କୁ ଭିଏଲ୍ଇ ମାନଙ୍କୁ ହଇରାଣ କରିବା, ତାଙ୍କ ସହିତ ପାଟିତୁଣ୍ଡ କରିବା, ଆମେ ପଇସା ନେଇ କର, ଏଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଫ୍ରି ଅଫ୍ କଷ୍ଟରେ କରିବା ପାଇଁ। ଆପଣ ୱେଟ୍ କରନ୍ତୁ, ସମସ୍ତେ ୱେଟ୍ କରନ୍ତୁ। ଧୀରେ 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 ଆପଣମାନେ କରେଇ ଦିଅନ୍ତୁ। ଆଉ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ଏତେଟା ତ ଏଥିରେ କ୍ରିଟିକାଲ ଡକୁମେଣ୍ଟ ଦରକାର ନାହିଁ। କେବଳ ଏଥିରେ ମୋବାଇଲ ନମ୍ବରଟା ଆଧାର କାର୍ଡ଼ ସହିତ ଲିଙ୍କ। ଯଦି ଆଧାର କାର୍ଡ଼ରେ ଆପଣଙ୍କ ସ୍ୱାମୀଙ୍କ ନାଁ ପରିବର୍ତ୍ତେ ନିଜର ବାପାଙ୍କ ନାଁ ଅଛି, ତ କୌଣସି ଚିନ୍ତା କରିବାର ବିଷୟ ନାହିଁ। ଏଥିରେ କୌଣସି ସେଥିରେ ବି କିଛି ଅପଡେସନ୍ ଦରକାର ନାହିଁ। କେବଳ ଆଧାର କାର୍ଡ଼ ଦିଆହେଉଛି ଏଥିପାଇଁ ଯେ ଏହାର କୌଣସି ଡୁପ୍ଲିକେସନ୍ ବା ଏହାର କୌଣସି ଜାଲିଆତି ନ ହଉ, କୌଣସି ଏହାର ଫର୍ଜରୀ ନ ହଉ, କେହି ଆପଣଙ୍କ ନାଁରେ ଆପ୍ଲାଏ କରି କିଛି ମାନେ ଅର୍ଥ ଶ୍ରାଦ୍ଧ ନ କରୁ, ଏଥିପାଇଁ କେବଳ ଏଇଟା କରାଯାଇଛି। ମୋବାଇଲ ନମ୍ବର ଲିଙ୍କ କରାଯାଉଛି ଆଉ ସେ ମୋବାଇଲ ନମ୍ବରଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଶ୍ଳିଷ୍ଟ ହେବା ଦରକାର। କାରଣ ଯେତେବେଳେ ବ୍ୟାଙ୍କକୁ ଡିବିଟି ହେବ, ସେଟା ସେମାନେ କ୍ରସ୍ ଚେକ୍ କରିବେ ଯେ ଆପଣ ଯେଉଁ ଘୋଷଣାନାମାରେ ସ୍ୱୀକାର କଲେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କ ଆଧାର କାର୍ଡ଼କୁ ୟୁଜ୍ କରିପାରିବ ବା କ୍ରସ୍ ଚେକ୍ କରିପାରିବ। ସେଥିପାଇଁ କେବଳ ମୋବାଇଲ ନମ୍ବର ସହିତ ଗୋଟେ ଓଟିପି ଆସିବାର ବ୍ୟବସ୍ଥା ରଖାଯାଇଛି। କେବଳ ଗୋଟେ ସିକ୍ୟୋର ଟ୍ରାଞ୍ଜାକ୍ସନ୍ ପାଇଁ ମୋବାଇଲ ନମ୍ବରଟା ଲିଙ୍କ କରିବାଟା ବାଧ୍ୟତାମୂଳକ ରଖାଯାଇଛି। ଏଥିରେ ଓଡ଼ିଶାର ଜନସାଧାରଣଙ୍କୁ ହଇରାଣ କରିବାର କୌଣସି ବି ଇରାଦା ରଖିନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ପ୍ରଥମ କଥା ହେଉଛି, ଆପଣ ସିଓର ହେଇଯାଆନ୍ତୁ ଯେ କୌଣସି କମ୍ପିଟିସନ୍ କରିବା ଦରକାର ନାହିଁ, କାରଣ 17 ତାରିଖ ପରେ ବି ଆପଣମାନେ ଆପଣମାନଙ୍କର ଆପ୍ଲାଏ କରିପାରିବେ, ଯେଉଁଟାକି ଆମର ଉପମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଇଛନ୍ତି। ତାପରେ ଆସନ୍ତୁ ଜାଣିବା ଆଉ କିଛି କଥା। ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ଆମର ଡିକ୍ଲେୟାର ହେଇଛି ବା ସାଙ୍କସନ୍ ହେଇଛି 55,258 କୋଟି ପାଖାପାଖି। ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର କିଛି ଜଣା ଅଜଣା କଥାରେ ମୁଁ ଆପଣମାନଙ୍କୁ ସେୟାର କରିବି ଯେ 55,000, ସରି, ମୁଁ ଭୁଲ କହିଲି, ସୁଭଦ୍ରା ଯୋଜନା ପାଇଁ ଆମର ଓଡ଼ିଶା ସରକାର 55,825 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଏଇ ଆଗାମୀ 5 ବର୍ଷ ବା ଆର୍ଥିକ ବର୍ଷରେ 55,825 କୋଟି ଟଙ୍କା। ଯଦି ସେମାନେ ଟାର୍ଗେଟ କରିଛନ୍ତି 1 କୋଟି ଲୋକମାନଙ୍କୁ, 1 କୋଟି ଉପଯୁକ୍ତ ମହିଳାମାନଙ୍କୁ ଦିଆଯିବ। ତ ଓଡ଼ିଶାର ପପୁଲେସନ୍ ଯଦି ଆମେ ଦେଖିବା, ସେନ୍ସସ୍ ୱାଇଜ୍ ଦେଖିଲେ ତ ଆର ଆକ୍ଚୁଆଲ ଡାଟା ମିଳିବନି। ଯେଉଁମାନେ ଆମର ରାଷ୍ଟ୍ରୀୟ ଖାଦ୍ୟ ନିରାପତ୍ତା ବା ଆମର ନ୍ୟାସନାଲ ଫୁଡ ସ୍କିମ୍ ଆକ୍ଟରେ ନିଯୁକ୍ତ ଅଛନ୍ତି କିମ୍ବା ଷ୍ଟେଟ୍ ଫୁଡ ଆମର ଯେଉଁଟା ରହିଲା SFSS, state food ସିଷ୍ଟମରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ବା ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନଙ୍କୁ ଆମେ ଯଦି ଡାଟାବେସ୍ ଦେଖିବା ତ ପାଖାପାଖି 79 ଲାଖ ମହିଳା ସେଇ ଏଜ୍ ବେସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, 79 ଲକ୍ଷ। ଆଉ ବାକି ପାଖାପାଖି 21 ଲକ୍ଷ ମହିଳା କେଉଁଠୁ ଆସିବେ, ସେଇଟା ଚିନ୍ତା କରନ୍ତୁ। ବହୁତ କମ୍ ମହିଳା ଅଛନ୍ତି, କିନ୍ତୁ ସେଇ ଯେଉଁ ଟାର୍ଗେଟ ନିଆଯାଇଛି 1 କୋଟି, ତ 79 ଲାଖକୁ ବାଦ ଦେଲା ପରେ ଆଉ ଯେଉଁ 21 ଲକ୍ଷ ଲୋକଙ୍କର ବଳକା ବଞ୍ଚି ଯାଉଛନ୍ତି, ସେମାନେ ହେଲେ କିଏ ନା ଯେଉଁମାନେ ଏଇ କାର୍ଡ଼ରେ ଅନ୍ତର୍ଭୁକ୍ତ ନାହାନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ବି ଯଦି ଏଲିଜିବିଲିଟି ଅଛନ୍ତି, ସେମାନଙ୍କର ମୋର ଦ୍ୟାନ୍ ବାର୍ଷିକ ଇନକମ୍ ପରିବାରରେ କାହାର 2.5 ଲକ୍ଷରୁ ଅଧିକା ନାହିଁ, ସେମାନେ ବି ଇନଭଲ୍ଭ ହେଇପାରିବେ। ଯେଉଁଟାକି ସେମାନେ ଆଜ୍ୟୁମ୍ କରିଛନ୍ତି ପାଖାପାଖି 1 କୋଟି ଟଙ୍କା। ସେଇ ପର ହେଡ଼୍ ଯଦି 50,000 ଟଙ୍କା ସେମାନେ ନେଉଛନ୍ତି, ତ ପାଖାପାଖି 50,000 କୋଟି ଟଙ୍କା ଏଥିରେ ବ୍ୟୟବରାଦ ହେଇଯାଉଛି ବା ଖର୍ଚ୍ଚ ହେଇଯାଉଛି। ଆଉ ବଳିଲା କେତେ ନା 5825 କୋଟି ଟଙ୍କା। ସେଇଟା ରଖାହେଇଛି କାହା ପାଇଁ ନା ଯଦି କିଛି ବି ବଢ଼ି ପାରନ୍ତି, 1 କୋଟି ଟାର୍ଗେଟ ରଖାହେଇଛି, ଯଦି 1 କୋଟିଠୁ ବଢ଼ି ପାରନ୍ତି। ତ ଦେଖନ୍ତୁ, ଆମର ଟାର୍ଗେଟ ରଖାହେଇଛି ଅଧିକା, କିନ୍ତୁ ପପୁଲେସନ୍ ବହୁତ କମ୍ ଅଛନ୍ତି। ତ କୌଣସି ଏଥିରେ ୱରିଡ୍ ହେବାର ନାହିଁ। ଆରାମସେ ଧୀରେ ସୁସ୍ଥେ ଆପଣ ଆପଣଙ୍କ ଘର କାମ କରି, ଆପଣ ଆପଣଙ୍କ ଘରକୁ ଟାଇମ୍ ଦେଇ, ଯଦି ସମୟ ବାହାର ଏତେ ମାନେ ରେସ୍ କରିବା ଦରକାର ନାହିଁ ବା ଏତେ କମ୍ପିଟିସନ୍ କରି ମଡ଼ା ଚଢ଼ାରେ ଯେମିତି ଗୋଟା ଆମେ ଆଗେ ପାଇଗଲେ, ଆଗେ ଆପ୍ଲାଏ କରିଦେଲେ ଆଗେ ପାଇଯିବା, ସେମିତି କିଛି ବି ଏଥିରେ କଥା ନାହିଁ। ଆପଣମାନେ ସମସ୍ତେ ପଇସା ପାଇବେ। ଯେଉଁଟାକି ମୁଁ କିଛି ଭିଏଲ୍ଏ ମାନଙ୍କ ସହିତ ଡାଇରେକ୍ଟ କଥା ହେଲି, ସେମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କର କୌଣସି ଆବଶ୍ୟକ ପଡ଼ୁନି ଯେ ଆଧାର କାର୍ଡ଼ର ଏତେ ଡିଟେଲ୍ସ ବା ବାପା ମାଆଙ୍କର କିଛି ସେମିତି କ୍ରାଇଟେରିଆ, ବାପା ମାଆଙ୍କ ନାଁ ଅଛି, ବାପାଙ୍କ ନାଁ ଅଛି।
ତ ହଜବେଣ୍ଡଙ୍କ ନାଁ ନାହିଁ, ସେମିତି କିଛି ବି ନାହିଁ। କେବଳ ମୋବାଇଲ ନମ୍ବରଟା ଦରକାର ହେଉଛି ଆଉ ଆପଣଙ୍କର କେୱାଇସି କରିଦିଅନ୍ତୁ, ଇ କେୱାଇସି କରିଦିଅନ୍ତୁ ବ୍ୟାଙ୍କରେ ଯାଇକି, ସେତିକି, ଆଉ କିଛି ଦରକାର ନାହିଁ। ଆଉ ବ୍ୟାଙ୍କରେ ଭିଡ଼ କରିବା ଦରକାର ନାହିଁ ସମସ୍ତଙ୍କୁ। ଏଥିରେ କ'ଣ ହେଉଛି ନା ସମସ୍ତ କର୍ମଚାରୀମାନେ ହଇରାଣ ହେଉଛନ୍ତି, ସେମାନେ ଇରିଟେସନ୍ ତାଙ୍କର ଆସୁଛି। ତ ଆପଣ ଧୀରେ ସୁସ୍ଥେ ଦେଖିକି ଯାଇ କରନ୍ତୁ, ଏତେଟା ଅଯଥା ଭିଡ଼ କରନ୍ତୁ ନାହିଁ। ସମସ୍ତେ ହିଁ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। ତ ଆଜିର ଭିଡ଼ିଓକୁ ଆଉ ଲମ୍ବା କରିବାନି। ଯଦି କିଛି ସେମିତି କିଛି ଅପଡେଟ୍ ଆସିଲା, ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ଦେବି। ଆଉ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିବାରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କିଛି ବି, ଆପଣ କାହାର କଥାରେ ବାୟସ୍ ନ ହୋଇକିରି ଆପଣ ଯଦି ଆପଣଙ୍କ ଚିହ୍ନା ପରିଚିତ ଜାଣିଲା ଲୋକ ଅଛନ୍ତି, ତାଙ୍କ ସହିତ ଯାଇ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ବି ଫର୍ମକୁ ନେଇକରି ଯେକୌଣସି ଜାଗାରେ ଦେଖନ୍ତୁ, ରାତିରେ ବର୍ତ୍ତମାନ ସାଇଟ୍ ଖୋଲୁଛି ବା ସର୍ଭର ଖୋଲୁଛି। ଏଇଟା ଯେହେତୁ ଏଇଟା ଅନଲିମିଟେଡ୍ ମାନେ ୟୁଜର ଆସିଯାଉଛନ୍ତି, ଟ୍ରାଫିକ୍ ବହୁତ ଜାମ୍ ରହୁଛି। ସେଥିଲାଗି ଦିନ ଟାଇମ୍ରେ ଟ୍ରାଫିକ୍ଟା ମାନେ ଫ୍ରି ହେଇପାରୁନି, ତ ରାତିରେ ସେମାନେ କରୁଛନ୍ତି। ସେଥିପ୍ରତି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହାକୁ ଦେଇଛନ୍ତି ଫ୍ରାଞ୍ଚାଇଜ୍, ତାଙ୍କୁ ଟିକେ କୁହନ୍ତୁ ତାଙ୍କର ସର୍ଭରର କାପାସିଟି ବା କାପାବିଲିଟି ବଢ଼େଇବେ। କାରଣ ଏଥିରେ କ'ଣ ହେଉଛନ୍ତି ନା ଭିଏଲ୍ଆଇ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ସେମାନେ ଯେତେବେଳେ ଲୋକମାନେ ତାଙ୍କୁ ଇରିଟେଟ୍ କରୁଛନ୍ତି, ସେମାନେ ସର୍ଭର ଖୋଲୁନି, ସେମାନେ ରାତି ସାରା, ମାନେ ରାତି 10ଟା 11ଟା, କାଲି ମୁଁ ଦେଖିଛି 11ଟା 12ଟା ପର୍ଯ୍ୟନ୍ତ ବି ଲୋକମାନେ ସାଇଟ୍ ଖୋଲିକିରି ବସିଛନ୍ତି। କାରଣ ଲୋକମାନେ ଯେହେତୁ କ୍ୟୁରେ ଛିଡ଼ା ହେଇଛନ୍ତି, ବାହାରେ ଛିଡ଼ା ହେଇଛନ୍ତି, ତ ବାଧ୍ୟ ହେବ ଜଣେ ଭିଏଲ୍ଆଇ ଏତେ ସମୟ ୱେଟ୍ କରିକିରି ତାଙ୍କର ଗୋଟେ ପରେ ଗୋଟେ ଫର୍ମ ଫିଲ୍ଅପ୍ କରିବ। ସେମାନଙ୍କୁ ରେମୁନେରେସନ୍ ତ କ'ଣ ମିଳୁଛି, ସେମିତି କିଛି ଅଫିସିଆଲି ଡିକ୍ଲାରେସନ୍ ହେଇନି। ତ ସେଥିଲାଗି ବି ଗଭର୍ଣ୍ଣମେଣ୍ଟ ତାଙ୍କୁ ଫ୍ରିରେ ରଖାଯାଇଛି। ତ ଆପଣମାନେ ତାଙ୍କୁ ଇରିଟେସନ୍ କରନ୍ତୁ ନାହିଁ କି ତାଙ୍କୁ ଅଯଥା ଟଙ୍କା ବି ଯାଚନ୍ତୁ ନାହିଁ କି ତାଙ୍କୁ ବ୍ଲେମ୍ କରନ୍ତୁ ନାହିଁ। ସେମାନେ ଆପଣଙ୍କୁ ସପୋର୍ଟ କରିବେ। ଯେହେତୁ ଏଇଟା ଗ୍ଲୋବାଲି ବା ପବ୍ଲିକଲି ଏଇ ଯେଉଁ ପୋର୍ଟାଲଟା ଲଞ୍ଚ ହେଇନି, ଏଇଟା କେବଳ ଲିମିଟେଡ୍ ୟୁଜେସ୍ ବା ସିଏସସି ସେଣ୍ଟର ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଏଟାକୁ ଅଥରାଇଜ୍ ଦିଆଯାଇଛି। ତ ସେମାନଙ୍କୁ ଆପଣମାନେ ସପୋର୍ଟ କରନ୍ତୁ, କୋଅପରେଟ୍ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବ ଆଗାମୀ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।